ଗଲୁ ଭାସି ଗଲୁ ରଖ ନାରାୟଣ। ବିନା ଦୋଷେ, ବିନା ଦୋଷେ ଏ ଅଧମ ସହୁଛି କଷଣ। ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। କାହାକୁ ତୁମେ ହସାଉଥାଅ, କାହାକୁ କନ୍ଦାଇ, କାହାକୁ କନ୍ଦାଇ, କାହାକୁ ଦିଅ ବସ୍ତ୍ର ତୁମେ, କାହାର କର ଚୋରି, କାହାର କର ଚୋରି। ଏ ଅଧମ, ଏ ଅଧମ କରେ ଗୁହାରି, ଶୁଣ କି ନ ଶୁଣ। ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ।
ଏ ପ୍ରେତାତ୍ମା ମାନଙ୍କ ଡାକ, ଏ ନିଷ୍ଠୁର ଭଗବାନଙ୍କ କର୍ଣ୍ଣଗୋଚର ହେବ। ବାବା ମାନେ କାହିଁକି ଡାକୁଛ ସେ ପାଷାଣ ପ୍ରଭୁକୁ?
ଆହେ ବିଶ୍ୱ ଚିନ୍ତାମଣି ତ୍ରିଭୁବନ ସ୍ୱାମୀ, ତ୍ରିଭୁବନ ସ୍ୱାମୀ, ଅଗାଧ ଜଳେ ଭାସୁଅଛି ନବଦିଆଣି, ନବଦିଆଣି। ତୁମେ ପରା, ତୁମେ ପରା ନିରାକାର, ଶୁଣ ମୋ ଜଣାଣ। ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ।
ଠିକ କହିଛ ବାବା ମାନେ, ପରଜନ୍ମର ପାପର ଫଳ, ନଚେତ କି ଭୋଗିଥାନ୍ତେ ଦାରୁଣ ଯାତନା। ଦାରୁଣ ଯାତ୍ରା ସହିବାକୁ ଶକ୍ତି ନାହିଁ ବାବା।
ଗୋଟି ଗୋଟି ମାତୃମାନେ ଚାଲିଲେ ସମସ୍ତେ। ଆମେ ମଧ୍ୟ ଚିରଦିନ ପାଇଁ ନଉଛୁ ବିଦାୟ ବାବା। ଓହୋ, ଆମେ ଚିରଦିନ ପାଇଁ ନଉଛୁ ବିଦାୟ ବାବା।
ପୁତ୍ରମାନେ ମୋର ଚାଲିଗଲା ସର୍ବେ, ଆଉ ଜଳନ୍ତ ପ୍ରଦୀପ ଦୁଇଟି ମାତ୍ର। ଜାଣିଥିଲି ଅନେଶପଦ ଦୀପ ଗୋଟି ଗୋଟି ହୋଇ ପଥରର ଅନ୍ଧକାର ଗୃହରେ ଲୀନ ହେଲେ ସର୍ବେ। ଗୋଟିଏ ନୁହେଁ, ଦୁଇଟି ନୁହଁ, ଅନେଶପଦ, ଏକ ଶତକୁ ମାତ୍ର ଗୋଟିଏ ଏକ
ଏକ ଏକ ଶକ୍ତିମାନ ସର୍ବେ। କିନ୍ତୁ ପାପୀ ଦୁର୍ଯ୍ୟୋଧନ ରଚିଲା ଯେଉଁ ଝଡ଼, ସେ ଅକାଳ ଝଡ଼ରେ ନିର୍ବାପିତ ହେଲେ ମୋର ଜ୍ୱଳନ୍ତ ପ୍ରଦୀପ। ଚାହୁଁ ଚାହୁଁ କାଳ ଗର୍ଭେ ଲୀନ ହେଲେ ସର୍ବେ, ଆଉ ଅବଶିଷ୍ଟ ଦୁଇଟି ମାତ୍ର।
ମଧ୍ୟରୁ ଏହି କ୍ଷଣି ନିର୍ବାପିତ ହେବ ବାବା ଏହି ନିଷ୍ପ୍ରଭ ପ୍ରଦୀପ ଦେଖୁଛ ଯାହାକୁ।
ସଭା, ତୁଇ ମଧ୍ୟ ଅନ୍ତିମ ଶଯ୍ୟାରେ। ତେବେ ଗୋଟିଏ ମାତ୍ର ଶକୁ ନା ନା, ମୁଁ ହେବି ତୋ ସଙ୍ଗେ ସହଯାତ୍ରୀ। ଏ ଦେଖ ବାବା, ଅର୍ଦ୍ଧଶ୍ୱାସ ଆମର ବହିଲାଣି। ଆପନ ବ୍ୟାନ ଚତ୍ରି ବାୟୁ ହୋଇ ଏକତ୍ରିତ ଉଠିଲାଣି ଉର୍ଦ୍ଧ୍ୱ ମାର୍ଗ ସର୍ବେ।
ବାବା,
ଚାରିପାଖ ମୋର କଙ୍କାଳର କାୟା।
ବାବା, ବାବା, ବିଦାୟ ସମୟେ ଦେଇକି ପାରିବ ମତେ ଆଧାର କିଞ୍ଚିତ?
ଆଧାର,
ବାବା,
ଆଧାର, ଆଧାର କୁଚିତ। ଏ ଦେଖୁଛୁ ତ ବାବା, ମେରୁ ସମାଧି ସେ ଯେଉଁ ଦୃଶ୍ୟ ଅଟେ ତାହା ମିଷ୍ଟାନ୍ନ ଭୋଜନ। ଯା ବାବା ଯା, ନିର୍ବାପିତ କର ଆନନ୍ଦରେ ତୁଇ ବିଦାୟ ତୁଇ ନିର୍ବାପିତ କର ତୋର ଚିରକ୍ଷିତ ତୃଷା।
ନା, ଏ କଣ କହୁଛ ବାବା, ଏ କଣ କହୁଛ? ଭାତୃଗଣ ମୋର ହୋଇ ଏକତ୍ରିତ କରିଛନ୍ତି ଚିର ନିଦ୍ରା ସର୍ବେ। ସେଇ ଭାତୃଙ୍କର ପଚାସଢ଼ା ମାଂସ କରିବି ଆହାର? ନା, ନା ବାବା, ନା ବାବା, ଦିଅନ୍ତୁ, ଦିଅନ୍ତୁ ବିଦାୟ। ଯାହେ ଯାହେ ମୁହିଁ ସେଇ 97 ଭାତୃଙ୍କର କୋଳେ ପାଇବାକୁ ଶାନ୍ତି। ହଁ ହଁ, ପାଇବାକୁ ଶାନ୍ତି।
ତୋର ମଧ୍ୟ ଅନ୍ତିମ ସମୟ। ନା ନା, ଏ ନୁହେଁ ଅନ୍ତିମର, କାରଣ ସର୍ବମାତ୍ର ତୋର ଶେଷ ହବାଳେ କରିଣ ଚିତ୍କାର, ଉଦ୍ଗାରିଣ ରକ୍ତ ଯାଇଛନ୍ତି ନିଦ୍ରା।
ନା ବାବା, ନା ବାବା।
ଅଦ୍ୟାପି ସେଇ କଥା ଦେଖିବାକୁ ବାକି ଅଛି ବାବା।
ଶକୁନି ପୁତ୍ର ମୋର,
ପ୍ରଦର୍ଶକ ହେବା ପାଇଁ।
ନା ନା ଭାଇ, ଏକା ଏକା ତୁମେ ରହିବ ସଂସାରେ ନବା ପାଇଁ ଏଇ ଅନ୍ଧକୂପ ହତ୍ୟା ପ୍ରତିଶୋଧ। ହଁ ହଁ, ହତ୍ୟା ପ୍ରତିଶୋଧ।
ଏକା।
ହଁ ଶକୁ, ଏକା ତୁ ରହିବୁ, କାରଣ ସର୍ବ ଭାତୃକର ଅନ୍ନ କରିଛୁ ଭକ୍ଷଣ, ଲେବା ନାଗି ପ୍ରତିଶୋଧ, ଅନ୍ଧକୂପ ହତ୍ୟା ପ୍ରତିଶୋଧ।
କିନ୍ତୁ ବାବା, ସୂତ୍ରଧର ହେବ ମୋର କିଏ? ଏକା ମୁହିଁ କି କରିବି?
ସୂତ୍ରଧରା ତୋର, ସୂତ୍ରଧରା ତୋର ଆବଶ୍ୟକ, ତେବେ ନେଇ ନ ପାରିବୁ ଯଦି ଏକା ପ୍ରତିଶୋଧ, ତେବେ କୁହରେ କୁଳାଙ୍ଗାର, ସମସ୍ତକ ଅନ୍ନ କୃପା କରିନୁ ଭକ୍ଷଣ, ସର୍ବପୁତ୍ର ମୋର ଆହାନ ଆହାନ କରିଣ ଚିତ୍କାର, କଲେ ସବୁ ଅନ୍ତିମ ମୁଖରେ। ଯାଅ କୁଳାଙ୍ଗାର, ଦୂର ହେଇଯାଅ।
ଶାନ୍ତ ହୁଅ ବାବା, ପୁତ୍ର ଶୋକେ ନ ହୋଇ କ୍ରନ୍ଦନ କର ନାହିଁ, ମତେ ନ କର ଲାଞ୍ଛିତ।
ଏ କି ବାକ୍ୟ କହୁଛି ରେ ଶକୁ? ଶୋକେ ହୋଇନ ଦର୍ଜା ଜଗତରେ ଅଛି କେହି? ଅନେସ୍ପଦ ପୁତ୍ର ଦେଇ ଜଳାଞ୍ଜଳି, ଗୋଟିଏ ନୁହଁ, ଦୁଇଟି ନୁହଁ, ଅନେସ୍ପଦ, ଏକ ଶତକୁ ମାତ୍ର ଗୋଟିଏ ଏକ।
ମୋର ବଞ୍ଚି ରହି ହସ୍ତିନା ପୃଷ୍ଠେ ନିଶ୍ଚୟ ନେବେ ପ୍ରତିଶୋଧ। ଆଉ ବାବା, ଗୋଟି ଗୋଟି କରି ଚଳିଲେ ସମସ୍ତେ, ଆଉ ମୁଁ ମଧ୍ୟ ଯାଉଛି ବାବା।
ପୁତ୍ର
ବାବା, ବାବା, ଏଇ ଦେଖ ବାବା, ଏଇ ଦେଖ, ଭ୍ରାତୃମାନେ ମୋର ହୋଇ ଏକତ୍ରିତ ରହିଛନ୍ତି ସୁଦୃଷ୍ଟ ନୟନେ। ବାବା, ବାବା, ଘେନନ୍ତୁ ଘେନନ୍ତୁ ମୋର ଶେଷ ନମସ୍କାର। ବିଦାୟ ବାବା,
ପୁତ୍ର, ପୁତ୍ର ମୋର
ବିଦାୟ ଭାଇ, ଚିର ବିଦାୟ।
ଚାଲିଗଲୁ, ତୁ ମଧ୍ୟ ଚାଲିଗଲୁ, ତେବେ ଗୋଟିଏ ମାତ୍ର ଶକୁନି।
କାନ୍ଦନା ବାବା, କାନ୍ଦନା। ଦେଖି ତୁମ ଅଶ୍ରୁବାରି ହୃଦୟ ମୋର ବିଦୀର୍ଣ୍ଣ ହେଇଯାଏ ବାବା। କିନ୍ତୁ କୁହ ବାବା, ଏକା ନେଇ ପ୍ରତିଶୋଧ କିପରି ଧ୍ୱଂସିବି ଅକ୍ଷୟ କୁରୁ ବଂଶ?
ତେବେ ନେଇ ନ ପାରିବୁ ଯଦି ଏକା ପ୍ରତିଶୋଧ, ତେବେ ସମସ୍ତଙ୍କ ଅନ୍ନ କୃପା କରିଲୁ ଭକ୍ଷଣ, ବଞ୍ଚିଛୁ କି ଲାଗି? ଯଦି ସେଇ ଅନ୍ନ କରିଥାନ୍ତି ଭୋଜନ, ସମସ୍ତେ ଧ୍ୱଂସିଥାନ୍ତି କୌରବ ବଂଶ, ସମଗ୍ର ପୃଥିବୀ ବେକାରଟେ ବାଜନ୍ତା ଡିଣ୍ଡିମ, ଗାନ୍ଧାର ସେନ କୁରୁ ବଂଶ ଧ୍ୱଂସ। ଆହା, ଗାନ୍ଧାର ସେନ ସ୍ୱସ୍ତେ କୁରୁ ବଂଶ ଧ୍ୱଂସ।
ଉନ୍ମାଦ ହୁଅ ନା ବାବା, ଦିଅ ମତେ ଆଲୋକର ରଶ୍ମି, ପାପ ତାପ ଯାଉ ମୋର ଦୂରେ, ଏକ ମନ ରହୁ ମୋର ଚିତେ, ପ୍ରତିଶୋଧ ପ୍ରତିଶୋଧ। କିନ୍ତୁ ବାବା, କୁରୁବଂଶ କରିଲେ ମୁଁ ଧ୍ୱଂସ, ଚିରକାଳ ଅହରହ ନର୍କେ ହେବି ମୁଇଁ ଖ୍ୟାତି। ତେବେ ଉଦ୍ଧାର କିପରି ହେବି ବାବା?
ନର୍କେ ଭୟ ଯଦି ତୋର ନହେବୁ ସେଇ ଯାତ୍ରୀ, ତେବେ କୁହରେ କୁଳାଙ୍ଗାର ଶକୁନି, ବଞ୍ଚିଛୁ କହି ଲାଗି ମୃତ ହୁଅ ପତାକା। ଜାଣିବି ଜାଣିବି ମୁହିଁ ନେବା ଲାଗି ନାହିଁ କେହି ପ୍ରତିଶୋଧ। ଏ ଦେଖ ଶକୁନି, ଅହରହ ଭାତୃମାନେ କରନ୍ତି ଚିତ୍କାର, ପ୍ରତିଶୋଧ ପ୍ରତିଶୋଧ। କୁହ କୁହରେ ଶକୁନି, ପାରିବୁ କି ମୁକ୍ତି କରି ମାତୃମାନ ସହିତ ପ୍ରତିଶୋଧ ପ୍ରତିଶୋଧ? ଦେଖ, ନୀଳ ଆକାଶରେ ଉଠିଲାଣି ଅଗ୍ନିର ଆଲୋକ। ସର୍ବ ମାତୃମାନେ କରନ୍ତି ଚିତ୍କାର, ସେଇ ଉର୍ଦ୍ଧ୍ୱ ଚିତ୍କାର ସଙ୍ଗେ ମୁଁ ମଧ୍ୟ କହେ ପ୍ରତିଶୋଧ। ମୋର ବଂଶ ଧ୍ୱଂସ। ହଁ, କୁରୁ ବଂଶ ଧ୍ୱଂସ।
ନାହିଁ ରେ ନାହିଁ।
ବାବା, ତୁମର ମଧ୍ୟ ପ୍ରବେଶିଲା ଅନ୍ତିମ ସମୟ। କୁହ ବାବା, ନେବି ପ୍ରତିଶୋଧ, କିନ୍ତୁ ସୂତ୍ରଧର ହବ ମୋର କିଏ?
ଅଯୋଗ୍ୟ ମଧ୍ୟ ସୂତ୍ରଧର ତୁହି। ତେବେ ଶୁଣନ୍ତୁ ଶକୁନି, ଏଇ ମୋର କଚଟିର ଅସ୍ଥି ନେଇ ରଖ ତୁ କମରେ।
ହଁ ବାବା।
ଏଇ ଅସ୍ଥି କରି ପଶା କାଟି ଖେଳାଇବୁ ପଶା, ସ୍ମରଣ କରିବୁ ଯାହା ଖେଳାଇବୁ ପଶା। ପଶା ପାଶେ ବସି କୁରୁବଂଶ ହୋଇବ ଅନ୍ଧ। ଏହାରି ପ୍ରଭାବେ ଦିନେ ଧ୍ୱଂସ ହେବେ କୁରୁବଂଶ। ଏଇ ପଶା କାଟି ହବ ତୋର ସୂତ୍ରଧର। କୁହ କୁହ ତୁ ଶକୁନି, ଛୁଇଁ ପଦ ମୋର ପୂର୍ଣ୍ଣ କରିବୁ କି ପ୍ରତିଶୋଧ ତବ?
ହଁ ବାବା। ହଁ ବାବା, ହଁ ବାବା। ଅନ୍ତିମ ସମୟ ଦେଇ ଆଶୀର୍ବାଦ, କଚଟିର ସୂତ୍ରଧର ଲାଗି ତୁମ କଚଟିର ଅସ୍ଥି ଯଦି ନେଇଛ ଶପଥ, ପଦ ଛୁଇଁ କରୁଛି ମୁଁ ସତ୍ୟ। ନେବି ନିଶ୍ଚୟ ପ୍ରତିଶୋଧ, କୁରୁବଂଶ କରିବି ନିର୍ବଂଶ। ହାହାକାର ନାଦେ କମ୍ପିବ ବନି, ଶ୍ୱାନ ଶୃଗାଳ ସବେ କରି ଉଲ୍କାପାତ, ଋଷି କରିବେ ଚର୍ବଣ। କୁରୁକୁଳ ପଚାଶଡ଼ା ମାଂସ। ରୂପୁଷ୍ଟରେ ରଖି ଇତିହାସ ସ୍ୱର୍ଣ୍ଣାକ୍ଷରେ କରିବି ଲିଖନ। ପିତୃସତ୍ୟ ମାନିବା ମାନସେ ଶକୁନି ଯେ ଦିନେ କୁରୁବଂଶ କରିବ ନିର୍ମୂଳ। ହଁ ହଁ, କୁରୁବଂଶ କରିବ ନିର୍ମୂଳ।
ଯୋଗ୍ୟ ଯୋଗ୍ୟ ପୁତ୍ର ମୋର, କରେ ଆଶୀର୍ବାଦ। ମୋ ଆଶିଷେ ତୁହି ରହ ହସ୍ତିନା ଭୂପୃଷ୍ଠେ। ଆକାଶରେ ଧୂମକେତୁ ଉଠେଇବା ଲାଗି ମନେ ରଖ ଶକୁ, ଶୟନେ ସପନେ ଅବା ଜାଗରଣେ ପ୍ରତିଶୋଧ ପ୍ରତିଶୋଧ ପ୍ରତି। ଚିରଦିନ ଲାଗି ନଉଛି ବିଦାୟ। ଏଇ ମୋର ଅନ୍ତିମର ଦୃଶ୍ୟ। ବାବା, ରକ୍ତ ରକ୍ତ ଉଦ୍ଗାରିଣ ମୟୀ ଲାଭୁଛି ମରଣ। ଏଇ ରକ୍ତ ଦୃଶ୍ୟ ଯେତେବେଳେ ନଯିବ ବୋଲି ବାବା, ଯେତେବେଳେ କରିବୁ ଶରଣ ମୋ ମୁଖ ହୋଇବ ରକ୍ତ। ଯେତେବେଳେ ଉଠିବୁ ତୁ ଜାଗି ପ୍ରତିଶୋଧ ପ୍ରତିଶୋଧ ମୋର ବଂଶ ବଂଶ ଚାଲିଲି ଚାଲିଲି ମୁଁ ଅନ୍ତିମ କୋଳରେ।
ନାଇଁ ବାବା, ନାଇଁ ବାବା,
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା।
ତୁମେ ମଧ୍ୟ ଚାଲିଗଲ 98 ଭାତୃ ସହ, ତୁମେ ମଧ୍ୟ ଚାଲିଗଲ ଅନନ୍ତ ଆକାଶେ। ଏକା ମୁହିଁ ରହିଲି ଧରାରେ। ପାପୀ ଦୁର୍ଯ୍ୟୋଧନେ ନେଇ ପ୍ରତିଶୋଧ ଦେଖାଇବି ବାବା, ରହିବ ଦେଖିବା ପାଇଁ ଏଇ ରକ୍ତ ଲିପ୍ସା କାର୍ଯ୍ୟ।
ଏତେ ବିକଳରେ ଡାକୁଛ ଯାହାକୁ, ଏତେ ବିକଳରେ ଡାକୁଛ ଯାହାକୁ, ଯାଇଛି ସେ ପର ହୋଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଓ
ତା ସୁଖ ନିଦ୍ରା ଭାଙ୍ଗନା, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ତୋ କାନେ ଫୁଙ୍କି ମନ୍ତର ଗଲା ସେ ସରଗ ଭୂଇଁ, ତା ସୁଖ ନିଦ୍ରା ଭାଙ୍ଗନା, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ଅଶ୍ରୁଳ ନେତ୍ର କାତରେ ତୋ ମୁଖକୁ ଚାହିଁଛି ରେ, ଛୁଟି ଯା କରମ ପଥେ, ଆଉ ବାଟକୁ ନ ଚାହିଁ, ଆଉ ବାଟକୁ ନ ଚାହିଁ। ତା ସୁଖ ନିଦ୍ରା ଭାଙ୍ଗନା, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ଭାଙ୍ଗନା, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ।
କିଏ ତୁମେ ବାବା? ଜଗତର ଆଲୋକର ଧାରା, ସତେ କଣ ପୂର୍ଣ୍ଣ ହେବ ଅଭିଳାଷ ମୋର?
ଅବିଳମ୍ବେ ପୂର୍ଣ୍ଣ ହେବ ଆଶା ତବ, ଚିରଦିନ ତୁମ ପକ୍ଷେ ରହିବି ମୁଁ ସଦା। ଦେଖାଇବା ଲାଗି ଆଗେ ଆଗେ ମସଲର ଅଗ୍ନି, ସେଇ ମସଲର ଉଜ୍ଜଳ ଆଲୋକରେ ଜଳି ଚାଲିବ ତୁମେ। ଅମା ଅନ୍ଧକାର ମୃତ୍ୟୁ ଲାଗି ଏହି ହୋଇଛି ଉନ୍ମୁକ୍ତ।
ହୋଇଛି ଉନ୍ମୁକ୍ତ?
ହଁ, ହୋଇଛି ଉନ୍ମୁକ୍ତ। ଏଇ ଦେଖ, ଆସେ ଦୁଶାସନ ନେବାକୁ ପାଛୋଟି।
ମାତୁଳ ଶକୁନିକୁ ପାଛୋଟି ନେବା ପାଇଁ